4000 ରନ୍ କ୍ଲବରେ ରୋହିତ ଶର୍ମା। ନିଜ ଟେଷ୍ଟ କ୍ରିକେଟରେ 4000 ରନ୍ କ୍ଲବରେ ସାମିଲ ହେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା। ରାଞ୍ଚିରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର 4 ନମ୍ବର ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ରାଞ୍ଚି ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡ ଫାଷ୍ଟ ଇନିଂସରେ 353 ରନ୍ କରିଥିଲା। ଟିମ୍ ଇଣ୍ଡିଆ 353 ଜବାବରେ 307 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଂଲଣ୍ଡ ନିଜର ସେକେଣ୍ଡ ଇନିଂସରେ 145 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆକୁ ରାଞ୍ଚି ଟେଷ୍ଟ ଜିତିବା ପାଇଁ 192 ରନ୍ର ଟାର୍ଗେଟ୍ ମିଳିଥିଲା। 192ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ ଡେ 3 ଶେଷ ସୁଦ୍ଧା 40 ରନ୍ ବନାଇ ନେଇଛି। ଟିମ୍ ଇଣ୍ଡିଆକୁ ଆଉ 152 ରନ୍ ଦରକାର ରାଞ୍ଚି ଟେଷ୍ଟ ଜିତିବା ପାଇଁ ଏବଂ ହାତରେ 10 ୱିକେଟ୍ ସୁରକ୍ଷିତ ଅଛି। ରୋହିତ ଶର୍ମା ରାଞ୍ଚି ଟେଷ୍ଟ ମ୍ୟାଚ୍ରେ ଫାଷ୍ଟ ଇନିଂସରେ 2 ରନ୍ ଆଉ 4 ନମ୍ବର ଇନିଂସରେ ଏଯାଏ 24 ରନ୍ରେ ନାବାଦ ଅଛନ୍ତି। 4 ନମ୍ବର ଟେଷ୍ଟ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କୁ 4000 ରନ୍ ବନାଇବା ପାଇଁ 22 ରନ୍ ବାକି ଥିଲା। ରୋହିତ ଶର୍ମା ସେକେଣ୍ଡ ଇନିଂସରେ 20 ରନ୍ ବନାଇବା ସହିତ 4000 ରନ୍ କମ୍ପ୍ଲିଟ୍ କରିଥିଲେ। ରୋହିତ ଶର୍ମା ନିଜ ଟେଷ୍ଟ କ୍ରିକେଟରେ ଏଯାଏ 58ଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଛନ୍ତି। ରୋହିତ ଶର୍ମା 58ଟି ଟେଷ୍ଟ ମ୍ୟାଚ୍ରେ 45.2 ଆଭାରେଜରେ 4004 ରନ୍ କରିଛନ୍ତି ଆଉ ତାଙ୍କର ହାଇଏଷ୍ଟ ସ୍କୋର 212 ରନ୍ ଅଛି। 58 ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା 16ଟି 50 ଆଉ 11ଟି ସେଞ୍ଚୁରୀ ମାରିଛନ୍ତି। ରୋହିତ ଶର୍ମାଙ୍କର ଟେଷ୍ଟ ଜୀବନର ଆରମ୍ଭ 2013 ମସିହାରେ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ହେଇଥିଲା, ଯାହାକି ଇଡେନ୍ ଗାର୍ଡେନରେ। ଏହି ସିରିଜରେ ରୋହିତ ଶର୍ମା 38 ଆଭାରେଜରେ ଆଉ 65.35 ଷ୍ଟ୍ରାଇକ୍ ରେଟ୍ରେ 266 ରନ୍ କରିସାରିଛନ୍ତି। ଏହି ସିରିଜରେ ରୋହିତ ଶର୍ମା କେବଳ ଗୋଟିଏ ସେଞ୍ଚୁରୀ ଲଗାଇଛନ୍ତି। ରୋହିତ ଶର୍ମାଙ୍କ ପୂର୍ବରୁ ଆକ୍ଟିଭ ପ୍ଲେୟାର ବିରାଟ କୋହଲି, ଚେତେଶ୍ୱର ପୂଜାରା ଆଉ ଆଜିଙ୍କ୍ୟ ରାହାଣେ 4000 ଟେଷ୍ଟ ରନ୍ କରିସାରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।